ଓଡିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଳଣର ସାମ୍ବାଦିକ ସମ୍ମିଳନୀ। ହରିରାଜପୁରର ବାବା ପଶ୍ଚିମା ଶମ୍ଭୁଙ୍କର ଚଳିତ ବର୍ଷର ଓଡିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଳଣର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ମେଳନ ପରିଚାଳନା କମିଟିର ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ମହାରଥୀ ମେଳଣର ସୁରକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଟ୍ରାଫିକ ବ୍ୟବସ୍ଥାର ସୁପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନଙ୍କ ସହିତ ଏ ଅଞ୍ଚଳର ସ୍ୱେଚ୍ଛାସେବୀ ଯୁବକମାନେ ହାତ ବଢ଼ାଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଶ୍ରଦ୍ଧାଳୁମାନେ 5 ଦିନ ଧରି କିପରି ଭାବରେ ସୁବିଧାରେ ଏହି ଦୋଳ ଯାତ୍ରାକୁ ଉପଭୋଗ କରିବା ସହିତ ପ୍ରଭୁଙ୍କ କୃପା ଲାଭ କରିପାରିବେ, ସେଥିପାଇଁ ସୁବନ୍ଦୋବସ୍ତ କରାଯାଇଛି ବୋଲି ସେ କହିଛନ୍ତି ଓ 5 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନକୁ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି ସମ୍ପାଦକ ଶ୍ରୀ ମହାରଥୀ କହିଛନ୍ତି।
ଏ ବର୍ଷର ଜମାଣ ଉତ୍ସବ 8 ତାରିଖରେ। ସେଇ ଉତ୍ସବ ପାଇଁ ଆପଣମାନେ ସମସ୍ତଙ୍କର ସହଯୋଗ, ଅଞ୍ଚଳବାସୀଙ୍କର ସହଯୋଗ, ସବୁ ଶ୍ରଦ୍ଧାଳୁ କିପରି ଆସି ଏ ମେଳନରେ ଭଲରେ ଭଲରେ ଯିବେ, ପ୍ରଶାସନ ବି ସହଯୋଗ, ସମସ୍ତଙ୍କ ସହଯୋଗ ଆମେ ଲୋଡ଼ୁଛୁ। ଏ ଅଞ୍ଚଳବାସୀ ହିସାବରେ ବା ଆମେ ଏଇ ଗ୍ରାମବାସୀ ହିସାବରେ ଆମେ କିଛି ନୁହେଁ, ସବୁ କିଛି ପଶ୍ଚିମା ଶମ୍ଭୁ ସୋମନାଥଙ୍କର ସବୁ ଅବଦାନ। ସିଏ ଯାହା ଚାହିଁବେ ତାହା ହେବ ନିଶ୍ଚୟ। ଆମର ଏ ବର୍ଷର ମେଳନଟି ଶାନ୍ତି ଶୃଙ୍ଖଳାରେ ହେବ। ଏ ଭାଇଚାରାର ପର୍ବ ଯେହେତୁ ଦୋଳ ପର୍ବ, ନିଶ୍ଚୟ ଠାକୁରଙ୍କର ମହିମା ଅଛି, ସୁରୁଖୁରୁରେ।
କ'ଣ ଆଜିର କାର୍ଯ୍ୟକ୍ରମ?
ଚଳିତ ବର୍ଷ ହରିରାଜପୁରର ଓଡ଼ିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଳନ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ। ଆମ ଅଞ୍ଚଳର ଇଏ ଗୋଟେ ଗର୍ବ ଗୌରବ, ଯେହେତୁ 400 ବର୍ଷର ଗୋଟେ ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଜଡ଼ିତ ରହିଛି ପ୍ରସୀମାତମଙ୍କ ପଞ୍ଚୁଦୋଳ ଯାତ୍ରା ଏବଂ ପ୍ରଶାସନ ମଧ୍ୟ ଆକୁ ବହୁତ ଗୁରୁତ୍ୱର ସହିତ ଏ ବର୍ଷ ନେଇଛନ୍ତି। ସ୍ୱଚ୍ଛତା ଉପରେ କେମିତି ଧ୍ୟାନ ଦେବେ, ପରିମଳ ବ୍ୟବସ୍ଥା ଉପରେ ଧ୍ୟାନ ଦେବେ, ଯେହେତୁ ଆମର ଏଇଟା ଟାଙ୍ଗି ଅଞ୍ଚଳ, ପିଇବା ପାଣି ମଧ୍ୟ ଧ୍ୟାନ ଦେବେ, ସେ ବିଷୟରେ ସବିଶେଷ ଆଲୋଚନା ରହିଛି। ଆମେ ମଧ୍ୟ ଏଥର 100ରୁ ଉର୍ଦ୍ଧ୍ୱ ଭଲଣ୍ଟିୟର ସ୍ୱେଚ୍ଛାସେବୀ ଯେଉଁମାନଙ୍କୁ ଟ୍ରାଫିକ୍ ବ୍ୟବସ୍ଥାରେ ନିୟୋଜିତ କରିବୁ ଏବଂ ମହିଳା ଭକ୍ତମାନେ ଯେମିତି ଆସୁଛନ୍ତି ତାଙ୍କ ସୁରକ୍ଷା ଦୃଷ୍ଟି ଦେବୁ, ସେ ପ୍ରତି ମଧ୍ୟ ଯଥେଷ୍ଟ ଯତ୍ନବାନ କମିଟି ତରଫରୁ ଆମେ ହେବୁ।
ପଲିଥିନ୍ ବ୍ୟାନ୍ ହେବ, ତାକୁ କେମିତି ଦେଖିବେ?
ନାଇଁ, ନିଶ୍ଚିନ୍ତ ଭାବରେ ମୁଁ ମଧ୍ୟ 5 ବର୍ଷ ହେଲା ମୁଁ ଯେଉଁ ବ୍ୟାନର କରେ, ଶୁଭେଚ୍ଛା ବ୍ୟାନର, ସେଥିରେ ମଧ୍ୟ ଦିଏ। ପଲିଥିନ୍ଟା ଦେଖନ୍ତୁ ବ୍ୟାପକ ଯେଉଁ ରେଟ୍ରେ। ଏ ହେଉଛି ଠାକୁରଙ୍କର ପଞ୍ଚୁଦୋଳ ଯାତ୍ରା, ଇଏ ହେଉଛି ଫଗୁର ଖେଳ, ଅବିରର ଖେଳ ଏବଂ ଯେଉଁ ମାତ୍ରାରେ ପଲିଥିନ୍ ଏଠି ବ୍ୟବହାର ହେଉଛି, ଆପଣ ମେଳନ ପରେ ପଡ଼ିଆର ଦୃଶ୍ୟ ଦେଖିପାରିବେନି। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଯେତେ ଭକ୍ତମାନେ ଆସିବେ ଏବଂ ଅନୁରୋଧ କରୁଛୁ, ଯେଉଁମାନେ ଦୋକାନୀ ସେମାନେ ପଲିଥିନ୍ ଉପରେ ଟିକେ କଟକଣା ଆଣନ୍ତୁ।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।